ସାଧାରଣ ଲୋକଙ୍କ ସ୍ୱର ପର୍ଯ୍ୟବେକ୍ଷକ ଓଡ଼ିଶା ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ। ପ୍ରଥମେ ଦେଖିବା ମୁଖ୍ୟ ଖବର। ମୁଖ୍ୟ ଖବରରେ ରହିଛି, ଆରମ୍ଭ ହେଲା ପର୍ଯ୍ୟବେକ୍ଷକ ଓଡିଶା ଡିଜିଟାଲ ଚାନେଲ। ସାର୍ବଜନୀନ ଦୁର୍ଗା ପୂଜାରେ ପାଳିତ ହେଲା ମାଙ୍କ ମହାନବମୀ ପୂଜା। ଖବର ଏବେ ବିସ୍ତୃତ ରୂପରେ। ଏଣିକି ଶୁଭିବ ସାଧାରଣ ଲୋକଙ୍କ ସ୍ୱର। ସାଧାରଣ ଲୋକଙ୍କ ଖବରକାଗଜରୁ ଆରମ୍ଭ ହୋଇଥିଲା ଖବରକାଗଜ ପର୍ଯ୍ୟବେକ୍ଷକ। ଏକ ଲମ୍ବା ଅଭିଜ୍ଞତା ସହ ଏବେ ଆସିଛି ଲୋକଙ୍କ ଚ୍ୟାନେଲ ପର୍ଯ୍ୟବେକ୍ଷକ ଓଡିଶା ଡିଜିଟାଲ ଚାନେଲ ରୂପରେ। ଲୋକଙ୍କ ସ୍ୱରକୁ ଦେବ ପ୍ରାଧାନ୍ୟ। ପବିତ୍ର ମହାନବମୀ ଅବସରରେ ଆରମ୍ଭ କରିଛି ପର୍ଯ୍ୟବେକ୍ଷକ ଡିଜିଟାଲ ଚ୍ୟାନେଲ, ଯାହାକି ଲୋକଙ୍କ ସ୍ୱରକୁ ଆଣିବ ଆଗକୁ। ଏହି ପରିପ୍ରେକ୍ଷୀରେ ଆରମ୍ଭ ହୋଇଥିଲା ବେଦପାଠ। ବେଦପାଠ ଧ୍ୱନିରେ ଆରମ୍ଭ କରିଥିଲା ପର୍ଯ୍ୟବେକ୍ଷକ ଡିଜିଟାଲ ଚ୍ୟାନେଲ।
अथ वेदपाठः। ॐ गणानां त्वा गणपतिं हवामहे कविं कवीनामुपमश्रवस्तमम् ज्येष्ठराजं ब्रह्मणां ब्रह्मणस्पत आनः शृण्वन्नोतिभिः सीदसादनम् निषुषीद गणपते गणेशु त्वामाहुर्विप्रतमं कवीनाम् न ऋते त्वत्क्रियते किञ्चनारे महामर्कं मघवञ्चित्रमच्च जातवेदसे सुनवाम सोममराति यतो निदहाति वेदाः स नः पर्षदति दुर्गाणि विश्वा नावेव सिन्धुम् दुरितात्यग्निः सक्तुमिव तितौ नापुनन्तो यत्र धीरा मनसा वाचमक्रता अत्रा सखायः सख्यानि जानते भद्रैषाम् लक्ष्मीर्निहिताधिवाचि इयमददाद्रभसमृणच्युतम् दिवो दासं वध्र्यश्वाय दाशुषे या शश्वन्तमाचखादावसं पणिन्ता ते दात्राणि तविषा सरस्वती। हरिः ॐ।
ସବୁଠି ଚାଲିଛି ସାର୍ବଜନୀନ ଦୁର୍ଗା ପୂଜା। ମାଙ୍କ ନବରାତ୍ର ପୂଜା ଅବସରରେ ଥିଲା ଆଜି ମହାନବମୀ। ମହାନବମୀରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ମହା ଅଷ୍ଟମୀ ଓ ମହାନବମୀର ସନ୍ଧିକ୍ଷଣରେ ସନ୍ଧି ପୂଜା ପାଳିତ ହୋଇଛି।
ମତ୍ସ୍ୟମୁଦ୍ରାଂ ଆଚ୍ଛାଦ୍ୟ କୂର୍ମମୁଦ୍ରାଂ ପ୍ରଦର୍ଶ୍ୟ ଗାଳୟ ମୁଦ୍ରାଂ ପ୍ରଦର୍ଶ୍ୟ ଯୋନିମୁଦ୍ରାଂ ସଂସ୍ପୃଶ୍ୟ ପୁନର୍ବାର ପ୍ରୌଷ୍ଠଧାରୀ ଜପେ ଗାୟତ୍ରୀ।
ନବରାତ୍ରି ଅବସରରେ ମା ଦର୍ଶନ ଦିଅନ୍ତି ନଅଟି ରୂପରେ। ମାଙ୍କର ପ୍ରଥମ ରୂପ ହେଉଛି ଶୈଳପୁତ୍ରୀ, ଦ୍ୱିତୀୟ ହେଉଛନ୍ତି ମା ବ୍ରହ୍ମଚାରିଣୀ, ତୃତୀୟରେ ମା ହେଉଛନ୍ତି ଚନ୍ଦ୍ରଘଣ୍ଟା, ଚତୁର୍ଥରେ ହେଉଛନ୍ତି କୁଷ୍ମାଣ୍ଡା, ପଞ୍ଚମ ଦିବସରେ ମା ସ୍କନ୍ଧମାତା, ଷଷ୍ଠ ଦିବସରେ କାତ୍ୟାୟନୀ, ସପ୍ତମ ଦିବସରେ ମା ହେଉଛନ୍ତି କାଳରାତ୍ରି, ଅଷ୍ଟମ ଦିବସରେ ମା ହେଉଛନ୍ତି ମହାଗୌରୀ ଏବଂ ନବମ ଦିବସରେ ମହାନବମୀରେ ମା ହେଉଛନ୍ତି ସିଦ୍ଧିଦାତ୍ରୀ। ଏ ମା ହେଉଛନ୍ତି କଲ୍ୟାଣମୟୀ। କଲ୍ୟାଣମୟୀ ମା ଦୁର୍ଗାଙ୍କ କଲ୍ୟାଣ ଲାଭ କରିବା ପାଇଁ ଭକ୍ତର ମନ, ଶ୍ରଦ୍ଧାଳୁଙ୍କ ମନ ବ୍ୟାକୁଳ ହୋଇଛି। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ଚାଲିଛି ପବିତ୍ର ମହାନବମୀର ପୂଜାର୍ଚ୍ଚନା। ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି ବିଭିନ୍ନ ମଣ୍ଡପରେ, ତାହା ପୁଣି କରୋନା କଟକଣା ମଧ୍ୟରେ। ମା ଦୁର୍ଗା ହେଉଛନ୍ତି ଜଗତ ଜନନୀ, ଅଭୟ ବରଦାୟିନୀ। ତାଙ୍କର କୃପା ଲାଭ ପାଇଁ ଭକ୍ତର ମନ ବ୍ୟାକୁଳ ହୋଇ ଉଠିଛି। ହେଲେ କରୋନା କଟକଣା ସବୁକିଛି ବିଗାଡ଼ି ଦେଇଛି। ଏହି ପରିପ୍ରେକ୍ଷୀରେ ପର୍ଯ୍ୟବେକ୍ଷକ ଓଡ଼ିଶା ଖବର ପହଞ୍ଚିଥିଲା ଭୁବନେଶ୍ୱର ମହାନଗର ସ୍ଥିତ ଭିଏସ୍ଏସ୍ ନଗର ସାର୍ବଜନୀନ ଦୁର୍ଗା ପୂଜା ମଣ୍ଡପ ନିକଟରେ। ସାର୍ବଜନୀନ ଦୁର୍ଗାପୂଜା ସମିତି ଭିଏସ୍ଏସ୍ ନଗରର ବର୍ତ୍ତମାନ ଆମ ନିକଟରେ ଅଛନ୍ତି, ତାଙ୍କର ସଭାପତି ଅଛନ୍ତି। ଆପଣ କ'ଣ କହିବେ, ଏଇ ଦୁର୍ଗାପୂଜା ଅବସରରେ ଯେତେବେଳେ କୋଭିଡ କଟକଣା ଜାରି ରହିଛି, ସବୁ ଦୃଷ୍ଟିକୋଣରୁ କିଭଳି ଶାରଦୀୟ ଏ ଦୁର୍ଗାପୂଜା ପାଳନ କରା ହେଉଛି ବର୍ତ୍ତମାନ, ତା ସମ୍ବନ୍ଧରେ କିଛି ମତ ରଖିବେ। ଆପଣଙ୍କ ନାଁ?
ମୁଁ ଦିଲ୍ଲୀପ ଦାସ ଶର୍ମା। ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ପାଇଁ ଯେଉଁ ଆମର କରୋନା ହେଇଛି ସର୍ବ ପୃଥିବୀରୁ ଏବଂ ଓଡ଼ିଶାରେ ଯାହା ହେଇଛି, ତାକୁ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛୁ, ବର୍ତ୍ତମାନ କରୋନା ସମସ୍ତଙ୍କ ପାଖରୁ ଦୂରେଇ ଯାଉ। ଏବଂ ଏଥିପାଇଁ ମଧ୍ୟ ଗତକାଲି ଆମର ଯେଉଁ ସନ୍ଧି ପୂଜା ଥିଲା, ସନ୍ଧି ପୂଜା ସମୟରେ ବୀର ସୁରେନ୍ଦ୍ର ସାଏ ନଗରରେ ପ୍ରତ୍ୟେକ ଘରେ ଗୋଟେ ଗୋଟେ ଦୀପ ଜାଳିବା ପାଇଁ ମଧ୍ୟ ଅନୁରୋଧ କରିଛୁ ଏବଂ ବହୁତ ଘରେ ଦୀପ ଜାଳିଥିଲେ। ଏବଂ ଆମର ଦୁର୍ଗା ପୂଜା ପ୍ରାୟ ଷଷ୍ଠୀ ଠାରୁ, ବେଲବରଣ ଠାରୁ ଆରମ୍ଭ ହୋଇଯାଇଛି। ସପ୍ତମୀ ଦିନ ଜଳଯାତ୍ରା ହେଲା ଏବଂ ଚକ୍ଷୁଦାନ ଦିନ 11ଟା 20 ସମୟରେ ଚକ୍ଷୁଦାନ ହେଲା ଏବଂ ଆଜି ନବମୀ ବିଶ୍ରାମ ଏବଂ ଆସନ୍ତାକାଲି ଦଶହରା, ଦୁର୍ଗତି ନାଶିନୀଙ୍କର ସନ୍ଧ୍ୟା 8ଟା 30 ମିନିଟରେ ବିସର୍ଜନ ହେବ ଏବଂ ତାର ଗୋଟେ ଦିନ ପରେ ମୂର୍ତ୍ତି କେବଳ ଭସାଣି ହେବ। ଚଳିତ ବର୍ଷ ସବୁ ପୂଜା ନାହିଁ ନାହିଁରେ ସବୁ ପୂଜା ହେଇଛି। ଏ ଚଳିତ ବର୍ଷ ଆମର ଏଠି ଦହି ପଖାଳ, ଶାଗ ଭଜା ହୁଏ ଦୁର୍ଗା ପୂଜା ଦିନ ଏବଂ ଅଷ୍ଟମୀ ଦିନ ଖେଚୁଡ଼ି ଭୋଗ ଏବଂ ଡାଲମା ହୁଏ। ଏ ବର୍ଷ ହୋଇନାହିଁ। କେବଳ ଠାକୁରଙ୍କ ପାଖରେ ଯାହା ଲାଗିବ, ମାଆଙ୍କ ପାଖରେ ଯାହା ଲାଗିବ ହୋଇଛି ଏବଂ ଆମେ କୌଣସି ଭକ୍ତକୁ ପ୍ରଦାନ କରିପାରିନାହୁଁ। ଆସନ୍ତାକାଲି ମଧ୍ୟ ବହୁତ ଗାଡ଼ି ପୂଜା ହୁଏ ଏଠି, ଗାଡ଼ି ପୂଜା ଆମର ହେଇପାରିବ ନାହିଁ। ଏବଂ ଗତକାଲି ମଧ୍ୟ ଯେଉଁ ଆମର ଅଷ୍ଟମୀ ଥିଲା, ଅଷ୍ଟମୀରେ ବହୁତ ମା ମାନେ ଭୋଗ ଧରି ଆସନ୍ତି। ଏ ବର୍ଷ ମଧ୍ୟ ଭୋଗ ଆମେ ଆରମ୍ଭ କରିନାହୁଁ। ଏ ବର୍ଷ ମଧ୍ୟ କଲୋନୀରୁ ଦାନ ସଂଗ୍ରହ ମଧ୍ୟ କରିନାହୁଁ। ସହୃଦୟ ବ୍ୟକ୍ତିମାନେ ମଣ୍ଡପରେ ଯେ ଯେଉଁମାନେ ଆସି ଯେତିକି ଦାନ କରିଦେବାକୁ ଚାହୁଁଛନ୍ତି, ସେଇଥିରେ ଆମର ପୂଜାଟି ଅନୁଷ୍ଠିତ ହେଉଛି। ଧନ୍ୟବାଦ। ଜୟ ମା ଦୁର୍ଗା।
ଆଜ୍ଞା, ଆପଣଙ୍କ ନାଁ କହିବେ?
ମୁଁ ହେଉଛି ଶୀତଳ ଚନ୍ଦ୍ର ମହାନ୍ତି, ସାର୍ବଜନୀନ ଦକ୍ଷ ସମିତି ବିଏସ୍ ନଗର ସାଧାରଣ ସମ୍ପାଦକ।
ବର୍ତ୍ତମାନ କରୋନା କଟକଣା ଲାଗି ରହିଥିଲା ବେଳେ ଯୋଉ ଭିଡ଼ ରହୁଛି, ସେ ଭିଡ଼କୁ କେମିତି ଆପଣଙ୍କର କମିଟି ତରଫରୁ, ପୂଜା କମିଟି ତରଫରୁ ପରିଚାଳନା କରୁଛନ୍ତି?
ଆମେ ସରକାରଙ୍କର ଯେଉଁ ମାର୍ଗଦର୍ଶିକା ଅଛି କରୋନା କଟକଣା, ତାକୁ ସମ୍ପୂର୍ଣ୍ଣ ଭାବେ ପାଳନ କରି ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି। ଆମ ମଣ୍ଡପରେ ଦୁର୍ଗା ପୂଜା ହୁଏ, ଲକ୍ଷ୍ମୀ ପୂଜା ହୁଏ, କାଳୀ ପୂଜା ମଧ୍ୟ ଅନୁଷ୍ଠିତ ହୁଏ ଏବଂ ସରକାରଙ୍କ ଗାଇଡ଼ଲାଇନ୍ ଯାହା ଅଛି, ତିନି କଡ଼ ପୁରା ପର୍ଦ୍ଦା ଟାଙ୍ଗିଛୁ। ଗୋଟିଏ ପଟ କେବଳ ପର୍ଦ୍ଦା ମାଧ୍ୟମରେ ଯିଏ ବାହାରୁ ଦର୍ଶନ କରିପାରିବେ। ଭିତରେ ଭିଡ଼ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିପାରୁଛୁ। ମନରେ ବହୁତ ଦୁଃଖ, ବିଗତ 2 ବର୍ଷ ଏ ବର୍ଷ ମିଶାଇକି ବେଶ ଆନନ୍ଦ ଉତ୍ସାହ ଭକ୍ତମାନେ ମଧ୍ୟ ଥିଲେ ମଧ୍ୟ ତାହା ବାସ୍ତବରେ ଏଠି ମଣ୍ଡପରେ ଏକତ୍ରିତ ହେବାକୁ ବାରଣ କରାହେଇଛି। କୌଣସି ଭକ୍ତ ମନ ଭରି କ'ଣ ଅର୍ପଣ କରିବ, ଫୁଲ କି ଫଳ କି ମାଆଙ୍କ ପାଇଁ ଭୋଗ, ସେଟା ହେଇପାରୁନାହିଁ। ଆଉ ମାଆଙ୍କ ପାଖରେ ପ୍ରାର୍ଥନା ଏତିକି ଯେ ସମ୍ପୂର୍ଣ୍ଣ ଓଡ଼ିଶାରୁ ବା ଭାରତବର୍ଷ କିମ୍ବା ବିଶ୍ୱରୁ ଏ କରୋନା ଯଥାଶୀଘ୍ର ଦୂର ହେଉ ଏବଂ ଲୋକ ଏ ଶାନ୍ତିରେ ବସବାସ କରନ୍ତୁ। ଆଶା କରୁଛୁ ଆସନ୍ତା ବର୍ଷକୁ ଏହି ପାର୍ବଣ ମହା ଧୁମଧାମରେ ପାଳନ କରାଯିବ।
ବର୍ତ୍ତମାନ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ବର୍ଷ ଏଠି ହୋଇଥାଏ, ଏ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ବିଷୟରେ କ'ଣ ରହିଛି କିଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିବର୍ଷ ଭଜନ ସନ୍ଧ୍ୟା ଗୋଟେ କରାଯାଏ, କିନ୍ତୁ ଗତ ବର୍ଷ ଏବଂ ଚଳିତ ବର୍ଷ ସେସବୁ କରାଯାଉ ନାହିଁ। ସରକାରଙ୍କର ମାର୍ଗଦର୍ଶିକା ଅନୁଯାୟୀ ଲୋକ ସମାଗମ ହେଲେ କରୋନା ସଂକ୍ରମଣ ବଢ଼ିପାରେ, ସେଥିପାଇଁ ଏ ବର୍ଷ ବାତିଲ କରାଯାଇଛି ବିଗତ ବର୍ଷ।
ବହୁତ ବହୁତ ଧନ୍ୟବାଦ। ଆପଣ କରୋନା କଟକଣା ସହିତ ସାର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ ଯେଉଁ ଶାରଦୀୟ ଦୁର୍ଗାପୂଜା ହେଇଛି, ତାହା ଶୃଙ୍ଖଳାର ସହିତ ହେଉଛି। ବହୁତ ବହୁତ ଧନ୍ୟବାଦ। ପର୍ଯ୍ୟବେକ୍ଷକ ଓଡ଼ିଶା ଖବରକୁ ଏଇଠି ରଖୁଛୁ। ଧନ୍ୟବାଦ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର। ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।